କରିବା ପାଇଁ ଆମେ ପ୍ରିନ୍ସିପାଲ ସାର୍ଙ୍କ ସହିତ କଥା ହେଲୁ ଆଉ ଅନୁରୋଧ କଲୁ। ପ୍ରିନ୍ସିପାଲ ସାର୍ ଆପଣମାନଙ୍କ କଥା ମୋ ଆଗକୁ ଆଣିଲେ।
ମୋବାଇଲରେ ସାଙ୍ଗେ ସାଙ୍ଗେ ମେସେଜ ଆସିଲା ଆଉ କଟିଗଲା ଟଙ୍କା। ଏଟିଏମ୍ ମେସିନ୍ରୁ ଟଙ୍କା ବାହାରିଲା ନାହିଁ। ଝିଅର ଆଡମିସନ ପାଇଁ ଏଟିଏମ୍କୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ। ମନ ଦୁଃଖରେ ଏଟିଏମ୍ରୁ ଫେରିଲେ। ପଇସା ଏଟିଏମ୍ରୁ ନ ବାହାରି କିପରି ଆକାଉଣ୍ଟରୁ କଟିଯିବାର ମେସେଜ ଆସିଲା। ଏଟିଏମ୍ରୁ ବାହାରକୁ ଆସିବା ପରେ ଆଉ ଏକ ଅଜଣା ବ୍ୟକ୍ତି ଟଙ୍କା ଉଠାଇଥିଲେ। ଏହା ଦେଖି ତାଜୁବ ହୋଇଯାଇଥିଲେ ରଘୁନାଥ କର। ତୁରନ୍ତ ଡେରି ନକରି ବ୍ୟାଙ୍କର ସାହାଯ୍ୟ ଲୋଡ଼ିଥିଲେ। ଏହାପରେ କୋରେଇ ଥାନା ଭାରପ୍ରାପ୍ତ ଅଧିକାରୀ ରାକେଶ ତ୍ରିପାଠୀଙ୍କୁ ସବୁ ବିଷୟରେ ଅବଗତ କରାଇଥିଲେ। କୋରେଇ ଥାନା ଅଧିକାରୀ ତୁରନ୍ତ ପଦକ୍ଷେପ ନେଇ କିଛି ଘଣ୍ଟା ଭିତରେ ଏହାକୁ ସମାଧାନ କରି ରଘୁନାଥ କରଙ୍କୁ ନଗଦ ରାଶି ପ୍ରଦାନ କରିଥିଲେ।
ରଘୁନାଥ କର, କୋରାବନ୍ଦୀ। ପୁଅ ଝିଅ ଆଡ଼ମିସନ୍ ପାଇଁ ପଇସା ଉଠାଇବାକୁ ଯାଇଥିଲି 9,000 ଟଙ୍କା। ଦୈବାତ ପଇସାଟା ବାହାରି ଆସିଲା। ତାପରେ ପରେ ଅନ୍ୟ ଜଣେ ଲୋକ ଗଲେ, ବୋଧେ ସେ ତାକୁ ଗେନ୍ କରିଥିଲେ ପଇସାଟାକୁ, ଆଉ ଆମେ ଛାଡ଼ିକି ପଳେଇଥିଲୁ। ତାପରେ ଆମେ ଏଠି ଆଇଆଇସିଙ୍କ ପାଖରେ ଅଭିଯୋଗ କରିଥିଲୁ। ଯାହା ଆଇଆଇସିଙ୍କ ସହଯୋଗ କ୍ରମେ ଆମେ ସେ ପଇସାଟା ଆଜି ଫେରି ପାଇଲୁ। ଅଶେଷ ଧନ୍ୟବାଦ।
ସେ କଣ ପଇସା ଛାଡ଼ିକି ପଳେଇଥିଲେ?
ନା, ଆମେ ଛାଡ଼ିକି ପଳେଇ ଆସିଥିଲୁ ସେଠି। ସେ ATM ବାହାରି ନଥିଲା, କିନ୍ତୁ ପରେ ଯେଉଁ ଲୋକ ଯାଇଥିଲେ ସେ ପଇସାଟା ସେ ଉଠେଇଥିଲେ, ନେଇଯାଇଥିଲେ। ତାପରେ ପରେ ଆମେ ଆଉ ଆମ ଆକାଉଣ୍ଟରୁ କଟି ଯାଇଥିଲା, ଆମେ ଦେଖିଲୁ। ଆଉ ତାପରେ ଆସିକି ଆମେ ଏଠି ବ୍ୟାଙ୍କରେ ସହଯୋଗ ଲୋଡ଼ିଥିଲୁ। ବ୍ୟାଙ୍କ ବାଲାଙ୍କ ପାଖକୁ ଆସିକି ଆମ ଆଇଆଇସି ତାଙ୍କର ମଧ୍ୟ ତାଙ୍କୁ ଅବଜେକ୍ସନ କରିଥିଲେ ଯେ ଆମେ କେମିତି ନ୍ୟାୟ ପାଇବୁ। ଯାହା ଆମେ ଶେଷରେ ନ୍ୟାୟ ପାଇଲୁ ଆଇଆଇସିଙ୍କ ସହଯୋଗରେ।
କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।